ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା ପ୍ରୟୋଗ କରି କମେଣ୍ଟ କରିବା ପଡ଼ିଲା ମହଙ୍ଗା। 11/6/2026 ତାରିଖ ଦିନ ବଲାଙ୍ଗୀର ଆମ୍ ଆଦମୀ ପାର୍ଟିର ଗୋଟେ ପ୍ରୋଟେଷ୍ଟ ଚାଲିଥିଲା। ନିଟ୍ ୟୁଜିସି ପେପର ଲିକ୍ ଦୁର୍ନୀତି ଯୋଗୁଁ ବର୍ବାଦ ହୋଇଥିବା 22 ଲକ୍ଷ ଛାତ୍ରଛାତ୍ରୀଙ୍କ ଜୀବନ ଏବଂ 17 ଷ୍ଟୁଡେଣ୍ଟଙ୍କ ମୃତ୍ୟୁ ମାମଲା ବିରୋଧରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଚାଲିଥିବା ପ୍ରୋଟେଷ୍ଟର ଭିଡିଓ 12 ତାରିଖ ପୋଷ୍ଟ ହୋଇଥିଲା ଆଶିଷ ପାଣ୍ଡେ ଫେସବୁକ୍ ପେଜ୍ରେ। କିନ୍ତୁ ଜଣେ ଅସାମାଜିକ ବ୍ୟକ୍ତି ସୀତାରାମ ରଣା ଅଶ୍ଳୀଳ ଭାଷାରେ ଆମ୍ ଆଦମୀ ପାର୍ଟିକୁ, ପାର୍ଟିର ସଦସ୍ୟମାନଙ୍କୁ ସମସ୍ତଙ୍କୁ ଅଶ୍ଳୀଳ ଭାଷାରେ କମେଣ୍ଟ ମାଧ୍ୟମରେ ହୁଡ଼ିଥିଲା। କିନ୍ତୁ ଆମ୍ ଆଦମୀ ପାର୍ଟି ବଲାଙ୍ଗୀର ଶାଖା ତାକୁ ବରଦାସ୍ତ କରାଯିବ ନାହିଁ କହି 13/6/2026 ତାରିଖ ଦିନ ସାଇବର ପୋଲିସ ଏବଂ ଟାଉନ ଥାନାରେ ଆପ୍ ନେତା ଆଶିଷ ପାଣ୍ଡେଙ୍କ ସହିତ ଟିମ୍ ବଲାଙ୍ଗୀର ଗୋଟେ ଏଫଆଇଆର୍ ରିପୋର୍ଟ କରି ଆଇଆଇସି ବଲାଙ୍ଗୀର ଟାଉନଙ୍କ ସହିତ ସାକ୍ଷାତ କରି ସୀତାରାମ ରଣା ଭଳି ଅସାମାଜିକ ବ୍ୟକ୍ତିଙ୍କୁ ଖୋଲା ଛଡ଼ାଯିବ ନାହିଁ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ଟ୍ରାକ୍ କରାଯାଉ କହିଥିଲେ। ଆଇଆଇସି ଅବନୀ ସାହୁ ତୁରନ୍ତ 2 ଘଣ୍ଟା ଭିତରେ ଟ୍ରେସ୍ କରିଥିଲେ। ଜଣାପଡ଼ିଲା ଯେ ବ୍ୟକ୍ତିଟି ଟିଟଲାଗଡ଼ ପଥରଲା ଅଞ୍ଚଳର। ତାକୁ ସାଙ୍ଗେ ସାଙ୍ଗେ ଟିଟଲାଗଡ଼ ପୋଲିସ ବଲାଙ୍ଗୀର ଟାଉନ ଥାନାକୁ ପଠାଇଥିଲେ ଏବଂ ଅଭିଯୁକ୍ତ ସୀତାରାମ ରଣା ବଲାଙ୍ଗୀର ଟାଉନ ଥାନାରେ ଆମ୍ ଆଦମୀ ପାର୍ଟି ନେତା ଆଶିଷ ପାଣ୍ଡେ ଏବଂ ପାର୍ଟିର ଅନ୍ୟ ସଦସ୍ୟଙ୍କ ସାମ୍ନାରେ ଲିଖିତ ଆକାରରେ ପାର୍ଟିର ସମସ୍ତଙ୍କୁ କ୍ଷମା ମାଗିବା ସହିତ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମଧ୍ୟ କ୍ଷମା ମାଗିଛନ୍ତି ଏବଂ କହିଛି, ଆଉ ଏ ପ୍ରକାର ଏମିତି ଭୁଲ ଆଉ କାହାରି ସହିତ କରିବି ନାହିଁ, ଯଦି କରିବି ଆଇନ ହିସାବରେ ଦଣ୍ଡ ଭୋଗିବି ବୋଲି ଲିଖିତ ଏବଂ ଭିଡ଼ିଓ ମାଧ୍ୟମରେ କହିଛନ୍ତି। ଶେଷରେ ଶ୍ରୀ ପାଣ୍ଡେ କହିଛନ୍ତି, ସେ ଯିଏ ବି ହେଉ, ଯଦି ଆମ୍ ଆଦମୀ ପାର୍ଟି କିମ୍ବା କୌଣସି ସଦସ୍ୟଙ୍କ ଉପରେ କୌଣସି ଅଶ୍ଳୀଳ ଭାଷାରେ କମେଣ୍ଟ କରିବ, ତାକୁ ଛଡ଼ାଯିବ ନାହିଁ, ତା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ ହେବ। ଆପଣମାନେ ମଧ୍ୟ ସେ ପ୍ରକାର ଅଭଦ୍ର ବ୍ୟକ୍ତିମାନଙ୍କ ଉପରେ ଆକ୍ସନ୍ ନିଅନ୍ତୁ, ଯିଏ ବି ସୋସିଆଲ ମିଡ଼ିଆରେ ଏ ପ୍ରକାର ଅଭଦ୍ର ମେସେଜ କରୁଛି। ଆମେ ଆପଣଙ୍କ ସାଙ୍ଗେ ଅଛୁ।
ନମସ୍କାର। ଆଜି ଆମେ ଟାଉନ୍ ଥାନା, ଆଦର୍ଶ ଥାନାକେ ଆସିଥିଲୁ। ଥାନାକେ ଆଇବାର ଉଦ୍ଦେଶ୍ୟ ହେଲା, 12 ତାରିଖ ଦିନ ଆମେ ଗୋଟେ ପ୍ରୋଟେଷ୍ଟ କରିଥିଲୁ ପେପର ଲିକ୍ ମାମଲାକେ ନେଇ। ଯେନ୍ ପ୍ରକାର ପେପର ଲିକ୍ ହେଇଛେ, 22 ଲକ୍ଷ ଛାତ୍ରଛାତ୍ରୀଙ୍କର ଜୀବନକେ ନଷ୍ଟ କରିଦିଆଗଲା, 17ଟା ଛାତ୍ରଙ୍କର ଜୀବନ ଗଲା, ସେ ଇସ୍ୟୁସ୍ ନେଇକରି ଆମେ ଗୋଟେ ପ୍ରୋଟେଷ୍ଟ କରିଥିଲୁ। ସେ ପ୍ରୋଟେଷ୍ଟର ଭିଡ଼ିଓ ଆଶିଷ ପାଣ୍ଡେ ପେଜ୍ରେ ପୋଷ୍ଟ ହେଇଥିଲା। ବଲାଙ୍ଗୀର ଜିଲ୍ଲାର କାର୍ଯ୍ୟକର୍ତ୍ତା ସାଥୀମାନଙ୍କର ସହିତ ପ୍ରୋଟେଷ୍ଟ କରାଯାଇଥିଲା। କିନ୍ତୁ ସେ ଭିଡ଼ିଓ ପୋଷ୍ଟରେ ସୀତାରାମ ରଣା ନାମକ ଜଣେ ଅସାମାଜିକ ବ୍ୟକ୍ତି ହୁଡ଼ା କୁଟା କରି ଅଭଦ୍ର ଭାଷାରେ, ଅଶ୍ଳୀଳ ଭାଷାରେ ହୁଡ଼ିଛି, ପାର୍ଟିକେ ହୁଡ଼ିଛେ, ଆମର କାର୍ଯ୍ୟକର୍ତ୍ତା ସଦସ୍ୟମାନଙ୍କୁ ହୁଡ଼ିଛେ, ଆମକୁ ହୁଡ଼ିଛେ। କିନ୍ତୁ ଏବେ ସେ ବ୍ୟକ୍ତି ସେ କମେଣ୍ଟକେ ଡିଲିଟ୍ କରିଦେଲାନ ଡରିକରି, କିନ୍ତୁ ତାଙ୍କୁ ଛଡ଼ା ନାହିଁ। ସିଧା କଥା କହିବାର୍ ଲାଗି ଗଲେ ପାର୍ଟିର ଛବିକେ ବଦନାମ କରିଛେ, ଆମର ଛବିକେ ବଦନାମ କରିଛେ, ଆମର ସଦସ୍ୟମାନଙ୍କର ଛବିକେ ବଦନାମ କରିଛେ। ତେଣୁକରି ତାର ବିରୋଧରେ ଆଜି ଆମେ ସାଇବର ଥାନାକେ ବି ଗଲୁ ଆଉ ଟାଉନ୍ ଥାନାରେ ବି ଗୋଟେ ଏଫଆଇଆର୍ ଦେଇଛୁ। ଇ ଦୁର୍ବୃତ୍ତ ବ୍ୟକ୍ତିକେ ତୁରନ୍ତ ଗିରଫ କରାଯାଉ, ନଚେତ୍ ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଆନ୍ଦୋଳନ କରବା, ଥାନା ବି ଦରକାର ପଡ଼ିଲେ ଘେରୁ କରବା। ଏବଂ ସେ ସୀତାରାମ ରଣା ଯେନ୍ ପ୍ରକାର ମେସେଜ ଲେଖିଛେ, ସେ ଭୁଲ ନାଇଁ ମାଗବାର ତକ୍ ଏବଂ ତାଙ୍କୁ ଆରେଷ୍ଟ ନାଇଁ କରବାର ତକ୍ ଆମ୍ ଆଦମୀ ପାର୍ଟି ତୀବ୍ର ଆନ୍ଦୋଳନ କରବା। ବର୍ତ୍ତମାନ ଆମର ଆଡ଼ଭୋକେଟ୍ ଏବଂ ପାର୍ଟିର ନଗର ସଭାପତି ଆଡ଼ଭୋକେଟ୍ ପ୍ରମୋଦ ବହିଦାର ଆଜ୍ଞା କହିବେ।
ପ୍ରଥମେ ନମସ୍କାର। ଦେଖୁନ୍, ଗଣତନ୍ତ୍ରରେ ପଜିଟିଭ କ୍ରିଟିସିଜମକେ ଆମେ ଆମ୍ ଆଦମୀ ପାର୍ଟି ତରଫରୁ ସ୍ୱାଗତ ଜଣାଉ। ଗଣତନ୍ତ୍ରରେ ଆଲୋଚନା ସମାଲୋଚନା ରହିବାର କଥା ଆଉ ଆଲୋଚନା ସମାଲୋଚନାରୁ ହିଁ ଗଣତନ୍ତ୍ର ମଜବୁତ ହେସି। କିନ୍ତୁ କିଛି ଅସାମାଜିକ ବ୍ୟକ୍ତି, ଆମେ ତାକୁ କହିପାରିବୁ ଯେ ମେଣ୍ଟାଲି ଅନଫିଟ୍ ବ୍ୟକ୍ତି, ସୋସିଆଲ ମିଡ଼ିଆରେ, ଫେସବୁକ୍ରେ, ପବ୍ଲିକରେ ସିଧା ମା ଭଉଣୀ ଉପରକେ ଆକ୍ଷେପ କରିକରି, ଅଭଦ୍ର ଭାଷା ପ୍ରୟୋଗ କରିକି ଗାଳି କରବାଟା ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଏଇଟା କେହି ବି ସୁସ୍ଥ ସମାଜରେ, ଭଦ୍ର ସମାଜରେ ଗ୍ରହଣ ନାଇଁ କରିପାରୁ। ଆଉ ଆମ୍ ଆଦମୀ ପାର୍ଟି ନିଶ୍ଚୟ ତାର ଶକ୍ତି ଅଛେ, ନିଶ୍ଚୟ ଆମେ ଆମର ସେତ୍କି ଷ୍ଟ୍ରେନ୍ଥ ଅଛେ, ଆମେ ତାକେ ବିରୋଧ କରମୁ। ଆଉ ସେ ବ୍ୟକ୍ତିକେ ନିଶ୍ଚିତ ଭାବରେ ଆମେ ଆଇନଗତ ପ୍ରଣାଳୀରେ ତାହାକେ ଆମେ ଉପଯୁକ୍ତ ଶାସ୍ତି କେନ୍ତାରେ ମିଳିବ, ଉପଯୁକ୍ତ ଦଣ୍ଡ କେନ୍ତାରେ ମିଳିବ, ତାର ବ୍ୟବସ୍ଥା ଆମେ ନିଶ୍ଚିତ ଭାବରେ କରିବୁ। ଆଉ
ମୁଇଁ ଯେନ୍ଟା ଲେଖିଥିଲି ଫେସବୁକ୍ ପେଜ୍ରେ, ଆଉ ଦୁବାରା ଭୁଲ ନାଇଁ ହେନ, ମୁଇଁ କ୍ଷମା ମାଗୁଛି।
ବଲାଙ୍ଗୀରରୁ ବିନ୍ଦିଆରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।